ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ପ୍ରାକୃତିକ ପତ୍ର ବିଷୟରେ କହିବି, ଯାହାର ମହତ୍ତ୍ୱ ଆୟୁର୍ବେଦରେ ହଜାରରୁ ହଜାର ବର୍ଷ ଧରି ରହିଆସିଛି। ଏହି ପତ୍ରର ଧାର୍ମିକ ମହତ୍ତ୍ୱ ଅଛି, ତାହା ସହିତ ଏହା ଔଷଧୀୟ ଗୁଣରେ ଭରପୁର ଅଟେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଚମତ୍କାରୀ ପତ୍ର ବିଷୟରେ ଏବଂ ଏହାର ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ୍ ଅଟେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜି ଆମେ ଯେଉଁ ପତ୍ର ବିଷୟରେ ଆଲୋଚନା କରୁଅଛୁ, ତାହା ଅଟେ ଅଶ୍ୱତ୍ଥ ଗଛର ପତ୍ର, ଯାହାକୁ ଇଂରାଜୀରେ ପିପଲ ଟ୍ରି କୁହାଯାଏ। ବନ୍ଧୁଗଣ, ଅଶ୍ୱତ୍ଥ ଗଛର ପୂଜା କରାଯାଏ। ଏହି ଗଛର ଚେର, ଡାଳ, ଛାଲ ଏବଂ ପତ୍ର ସବୁକିଛି ଔଷଧୀୟ ଗୁଣରେ ଭରପୁର ଅଟେ। ଯଦି ଏହି ଗଛର କେବଳ ଗୋଟିଏ ପତ୍ରକୁ ଆପଣ ଚୋବେଇ ଖାଇବେ, ତେବେ ବାତ ରୋଗ, ଆଣ୍ଠୁଗଣ୍ଠି ବିନ୍ଧାର ଆରାମ ମିଳିଥାଏ। ପିତ୍ତ ରୋଗ ସମ୍ପୂର୍ଣ୍ଣ ଶାନ୍ତ ହୋଇଯିବ। କଫଜନିତ ସମସ୍ୟାକୁ ଦୂର କରିବ। ଯଦି ଆପଣ ଏହାର କଅଁଳିଆ ପତ୍ରକୁ ଚୋବେଇକି ଖାଇନେବେ ବା ଯଦି ଆପଣ ଏହି ପତ୍ରର କାଢ଼ା ବନେଇ ପିଇବେ, ତେବେ କଫଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଅର୍ଥାତ୍ ଯଦି ଆପଣ ଏହାର କେବଳ ଗୋଟିଏ ପତ୍ର ଚୋବେଇ ଖାଇବେ, ତେବେ ଆପଣଙ୍କର ବାତ, ପିତ୍ତ ଏବଂ କଫଦୋଷ ଦୂର ହୋଇଥାଏ। ଏହାଛଡ଼ା ଆପଣ ଏହାର ସେବନ ଦ୍ୱାରା ଅନେକ ପ୍ରକାର ଭୟଙ୍କର ରୋଗକୁ ମଧ୍ୟ ଦୂର କରିପାରିବେ। ସେ ଡାଇବେଟିସ୍ ରୋଗ ହୋଇଥାଉ ବା ହୃଦୟଜନିତ କୌଣସି ବି ରୋଗ ହେଉ, ଏହାର କେବଳ ଗୋଟିଏ ପତ୍ରର ରସ ଆପଣଙ୍କର କୋଲେଷ୍ଟ୍ରଲକୁ କଣ୍ଟ୍ରୋଲରେ ରଖିଥାଏ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ବା ହାଇ ବିପି ଭଳି ସମସ୍ୟା ଅଛି, ତାହା ମଧ୍ୟ ଏହାର ସେବନ ଦ୍ୱାରା କଣ୍ଟ୍ରୋଲରେ ରହିଥାଏ। ଯେଉଁମାନଙ୍କୁ ଥାଇରଏଡ଼୍ ଭଳି ସମସ୍ୟା ଅଛି, ସେମାନଙ୍କୁ ଅଶ୍ୱତ୍ଥ ପତ୍ରର ରସ ବା କାଢ଼ାର ସେବନ କରିବା ନିହାତି ଆବଶ୍ୟକ ଅଟେ। ଏହା ଆପଣଙ୍କର ରକ୍ତ ଅଭାବ ବା ଏନିମିଆ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ମୋଟାପଣ ବା ଓବେସିଟିକୁ ମଧ୍ୟ କଣ୍ଟ୍ରୋଲରେ କରିଥାଏ। ଆପଣ ଏହାର ଜୁସ୍ ସେବନ କରିପାରିବେ ଏବଂ ଏହାର କାଢ଼ା ବନେଇ ସେବନ କରିପାରିବେ କିମ୍ବା ଏହାର ଗୋଟିଏ କଅଁଳିଆ ପତ୍ରକୁ ଆପଣ ଚୋବେଇକି ଖାଇପାରିବେ। ଏହା ଆପଣଙ୍କର ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରୋଗ ପାଇଁ ଆପଣ ଏହାର କେଉଁ ପ୍ରକାରର ସେବନ କରିବେ। ଏଠାରେ ମୁଁ କିଛି ଅଶ୍ୱତ୍ଥ ପତ୍ର ନେଇଅଛି ଏବଂ ତାହାକୁ ଭଲ ଭାବରେ ଧୋଇ ଦେଇଛି। ଧ୍ୟାନ ରଖିବେ, ଏହାର ସେବନ କରିବା ପୂର୍ବରୁ ଆପଣ ଏହାକୁ ଭଲ ଭାବରେ ଧୋଇ ପରିଷ୍କାର କରି ଏହାର ପ୍ରୟୋଗ କରନ୍ତୁ। 5ରୁ 6 ଦିନ ଆପଣ ଏହାର ପ୍ରୟୋଗ କରି ଦେଖନ୍ତୁ, ମଧୁମେହ ବା ଡାଇବେଟିସ୍ ଭଳି ରୋଗ ମୂଳରୁ ଶେଷ ହେବ। ଆପଣଙ୍କର ଲିଭରକୁ ସୁସ୍ଥ ରଖିବ ଏବଂ ଲିଭର ସମ୍ବନ୍ଧିତ ସମସ୍ତ ରୋଗ ଦୂର ହେବ। ତ୍ୱଚା ସମ୍ବନ୍ଧିତ ରୋଗ ବା ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟା ପାଇଁ ଏହା ଏକ ରାମବାଣ ଘରୋଇ ଉପଚାର ଅଟେ। ଏହାର ପତ୍ରକୁ ବାଟି ଯଦି ଆପଣ କୌଣସି ଘା ଉପରେ ଲଗାଇବେ, ତେବେ ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଅନେକ ଧାର୍ମିକ ଗ୍ରନ୍ଥରେ ମଧ୍ୟ ଏହି ବୃକ୍ଷର ଔଷଧୀୟ ଗୁଣ ବର୍ଣ୍ଣିତ ଅଛି। ଅଶ୍ୱତ୍ଥ ଗଛର ଛାଲକୁ ପାଣିରେ ଫୁଟେଇ ସେବନ କରିବା ଦ୍ୱାରା ଆସ୍ଥମା, ଶ୍ୱାସଜନିତ ରୋଗ ଦୂର ହୋଇଥାଏ। ପେଟ ବିନ୍ଧା ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। ଏହା ଆପଣଙ୍କର ଦାନ୍ତ ବିନ୍ଧା ବା ଟିଥ୍ ପେନ୍ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଡାଇରିଆ ଭଳି ରୋଗ ପାଇଁ ମଧ୍ୟ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏହାକୁ ବିଭିନ୍ନ ପ୍ରକାରର ସେବନ କରିପାରିବେ। ଏଠାରେ ମୁଁ ଅଶ୍ୱତ୍ଥ ଗଛର 3ରୁ 4ଟି ତାଜା ପତ୍ରକୁ ଭଲ ଭାବରେ ଧୋଇ ଛୋଟ ଛୋଟ ପିସ୍ରେ କାଟିଦେଲି। ଯେତେ ଛୋଟ କରି ଆପଣ ଏହାକୁ କାଟିବେ, ସେତେ ଅଧିକ ଏହାର ପୋଷକ ତତ୍ତ୍ୱ ପାଣି ମଧ୍ୟକୁ ଆସିଯିବ। ଏବେ ଆପଣ ଏଥିରେ ଏକ ଗ୍ଲାସ୍ ପାଣି ଢାଳନ୍ତୁ। ଏବେ ଆମେ ଏହାକୁ ଗ୍ୟାସରେ ବସାଇ ବଏଲ୍ କରିବା। କମ୍ ସେ କମ୍ 5ରୁ 7 ମିନିଟ୍ ଆମେ ଏହାକୁ ଭଲ ଭାବରେ ବଏଲ୍ କରିବା, ଯେମିତି ଏହି ପତ୍ରର ସମସ୍ତ ପୋଷକ ତତ୍ତ୍ୱ ଏହି ପାଣି ମଧ୍ୟକୁ ଆସିଯିବ। ଏହା ଆପଣଙ୍କର ପେଟ ସମ୍ବନ୍ଧିତ ସମସ୍ତ ରୋଗକୁ ଦୂର କରିବ। ହୃଦୟଜନିତ ରୋଗରେ ଏହା ବିଶେଷ ରୂପରେ କାମ କରିଥାଏ। ହୃଦୟକୁ ଶକ୍ତିଶାଳୀ କରିଥାଏ। ଆପଣ ଚାହିଁଲେ ଏହାକୁ ପାଣିରେ ଫୁଟେଇ ଏହାର କାଢ଼ା ନେଇପାରିବେ ବା ଅଶ୍ୱତ୍ଥ ଗଛର ଦୁଇଟି ପତ୍ରକୁ ପାଣିରେ ବୁଡ଼େଇ ରାତି ସାରା ରଖିଦିଅନ୍ତୁ। ସକାଳୁ ଆପଣ ସେହି ପତ୍ରକୁ କାଢ଼ି ଦିଅନ୍ତୁ ଏବଂ ପାଣିକୁ ଫୁଟେଇ ଛାଣି ତାହାର ସେବନ କରିପାରିବେ। ଆପଣ 4ରୁ 5 ଦିନ ଏହାକୁ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କର ହୃଦୟ ସମ୍ବନ୍ଧିତ ଅନେକ ପ୍ରକାର ରୋଗ ଦୂର ହୋଇଯିବ। ଏହା ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲରେ ରଖିଥାଏ। ମଧୁମେହ ରୋଗ ପାଇଁ ଏହା କୌଣସି ବରଦାନଠୁ କମ୍ ନୁହେଁ। ଏହା ଔଷଧୀୟ ତତ୍ତ୍ୱରେ ଭରପୁର ହୋଇଥାଏ। ଅନେକ ଲୋକ ନିଜର ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ଅଶ୍ୱତ୍ଥ ଗଛର ପତ୍ରରେ ଅଳ୍ପ ତେଲ ଲଗେଇ ଅଳ୍ପ ଗରମ କରି ତାହାର ସେକ ଦେଇଥାନ୍ତି ବା ସେହି ଜାଗାରେ ଅଶ୍ୱତ୍ଥ ପତ୍ରକୁ ଗରମ ଗରମ ବାନ୍ଧି ଦିଅନ୍ତି, ଯେଉଁଠାରେ ଜଏଣ୍ଟ ପେନ୍ ଭଳି ସମସ୍ୟା ହୋଇଥାଏ। ଏହାର ସେବନ ଦ୍ୱାରା ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଦୂର ହୋଇଥାଏ ଏବଂ ହାର୍ଟ ଆଟାକ୍ ହେବାର ଡର ରହିନଥାଏ।
ଜଣ୍ଡିସ୍ ଭଳି ରୋଗରେ ମଧ୍ୟ ଏହା ବହୁତ ଅଧିକ ଲାଭଦାୟକ ହୋଇଥାଏ। ଜଣ୍ଡିସ୍ ଭଳି ସମସ୍ୟାରେ ଆପଣ ଏହାର ଗୋଟିଏ ପତ୍ରର ରସ କାଢ଼ି ସେବନ କରିପାରିବେ ବା ଗୋଟିଏ କଅଁଳିଆ ପତ୍ରକୁ ଚୋବେଇ ଖାଇପାରିବେ। କିଡନୀ ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। 5ରୁ 10 ମିନିଟ୍ ଆପଣ ଏହାକୁ ଭଲ ଭାବରେ ବଏଲ୍ କଲା ପରେ ଏହାକୁ ଏକ କପ୍କୁ ଛାଣି ଦିଅନ୍ତୁ। ଏଠାରେ ମୁଁ ଆଉ କିଛି ଅଶ୍ୱତ୍ଥ ପତ୍ରକୁ ନେଇ ତାହାକୁ ଭଲ ଭାବରେ ବାଟିଦେବା। ଅଶ୍ୱତ୍ଥ ଗଛର ଗୋଟିଏ ପତ୍ର ବହୁତ ଅଟେ ହାର୍ଟ ବ୍ଲକେଜକୁ ଦୂର କରିବା ପାଇଁ, ଶରୀରର ବନ୍ଦ ଶିରକୁ ଖୋଲିବା ପାଇଁ, ଶିର ଦୁର୍ବଳତାକୁ ଦୂର କରିବା ପାଇଁ, ସାଥିରେ ପାରାଲିସିସ୍ ଭଳି ରୋଗ ପାଇଁ ମଧ୍ୟ ଏହାର ପତ୍ର ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହାର ଫାଇଦା ପାଇବା ପାଇଁ ଆଜିଠୁ ଏହାର ଗୋଟିଏ ପତ୍ର 4ରୁ 5 ଦିନ ପର୍ଯ୍ୟନ୍ତ ଚୋବେଇ ଖାଇବା ଆରମ୍ଭ କରିଦିଅନ୍ତୁ। ଆପଣ ଏହାକୁ ଭଲ ଭାବରେ ବାଟି ନିଜର ସ୍କିନ୍ ଇନଫେକ୍ସନ୍ ଏରିଆରେ ଲଗାନ୍ତୁ ବା ଆପଣଙ୍କର ଘା ଉପରେ ଲଗାନ୍ତୁ। ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟା ସବୁଦିନ ପାଇଁ ଭଲ ହୋଇଯିବ। ଏହାର କେବଳ ଗୋଟିଏ ପତ୍ରକୁ ଚୋବେଇ ଖାଇବା ଦ୍ୱାରା ପୁରୁଣାରୁ ପୁରୁଣା ଆଣ୍ଠୁଗଣ୍ଠି ବିନ୍ଧା, ଗଣ୍ଠିଆ, ଜଏଣ୍ଟ ପେନ୍, ଆଥ୍ରାଇଟିସ୍ ଭଳି ସମସ୍ୟା ଦୂର ହୋଇଥାଏ। ପିତ୍ତ ରୋଗକୁ ଦୂର କରିଥାଏ। ଥଣ୍ଡା କାଶ ଏବଂ ଛାତିରେ ଜମା କଫକୁ ବାହାରକୁ କାଢ଼ିଥାଏ। ଆପଣ 3ରୁ 4ଟି କମଳ କମଳ ପତ୍ରକୁ ଭଲ ଭାବରେ ଧୋଇ ଏକ ଗ୍ଲାସ୍ ପାଣିରେ ରାତି ସାରା ଭେଦେଇ ରଖିଦିଅନ୍ତୁ। ରାତି ସାରା ଏହା ପାଣିରେ ବୁଡ଼ି ରହିବା ଦ୍ୱାରା ଏହାର ସମସ୍ତ ପୋଷକ ତତ୍ତ୍ୱ ଏହି ପାଣି ମଧ୍ୟକୁ ଆସିଯିବ। ତାପରେ ଏହି ପାଣିକୁ ଫୁଟେଇ ଛାଣି ଏହାର ସେବନ କରିବାକୁ ହେବ। ଏହା ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଏକ ଗ୍ଲାସ୍ ପାଣିରେ ଏହି ପତ୍ରର ରସ 1ରୁ 2 ଚାମଚ ମିଶାଇ ମଧ୍ୟ ଏହାର ସେବନ କରିପାରିବେ। ଆପଣ ଏହାକୁ ବିଭିନ୍ନ ଉପାୟରେ ସେବନ କରିପାରିବେ। ଏହି ପ୍ରକାର କେବଳ ଏହି ଗୋଟିଏ ପତ୍ରର ସେବନ କରି ଆପଣ ଅନେକ ରୋଗରୁ ବଞ୍ଚିପାରିବେ। ଅନେକ ପ୍ରକାର ଆୟୁର୍ବେଦୀୟ ଔଷଧ ବନାଇବା ପାଇଁ ଏହାର ପ୍ରୟୋଗ ହୋଇଥାଏ। ନିହାତି ଥରେ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।